2023 ଆଇପିଏଲ୍ରେ ଚେନ୍ନାଇ ଚାମ୍ପିୟନ। ରୋମାଞ୍ଚକର ମୁକାବିଲାରେ ଗୁଜରାଟ ଟାଇଟନ୍ସକୁ 5 ୱିକେଟ୍ରେ ହରାଇ ଟାଇଟଲ କବ୍ଜା କରିଛି ଧୋନି ବାହିନୀ। ଏହା ସହିତ ମହେନ୍ଦ୍ର ସିଂ ଧୋନିଙ୍କୁ ସମ୍ଭାବ୍ୟ ଶେଷ ଆଇପିଏଲ୍ ଟ୍ରଫି ଜିତାଇ ପଞ୍ଚମ ଟ୍ରଫି ଜିତିବା ସ୍ୱପ୍ନ ସାକାର କରିଛି ଚେନ୍ନାଇ ଟିମ୍। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଗୁଜରାଟ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 214 ରନ୍ କରିଥିଲା। ବର୍ଷା ବାଧାପ୍ରାପ୍ତ ହେବାରୁ ଚେନ୍ନାଇକୁ 15 ଓଭରରେ 171 ରନ୍ ବିଜୟ ଲକ୍ଷ୍ୟ ଦିଆଯାଇଥିଲା, ଯାହାକୁ ଚେନ୍ନାଇ ଶେଷ ବଲ୍ରେ ହିଁ ହାସଲ କରି କବ୍ଜା କରିଥିଲା ଆଇପିଏଲ୍ ଟ୍ରଫି। ରୋମାଞ୍ଚକର ମୁକାବିଲାରେ ଶେଷ ଓଭରରେ ବିଜୟ ପାଇଁ 13 ରନ୍ ଆବଶ୍ୟକ ଥିଲା। ମୋହିତ ଶର୍ମାଙ୍କ କଞ୍ଜୁସି ବୋଲିଂର ଶିକାର ହୋଇଥିବା ଚେନ୍ନାଇ ଶେଷ ଦୁଇ ବଲ୍ରୁ 10 ରନ୍ ଆବଶ୍ୟକ କରୁଥିଲା। ରବୀନ୍ଦ୍ର ଜାଡେଜା ଶେଷ ଓଭରର ପଞ୍ଚମ ବଲ୍କୁ ଛକା ଏବଂ ଷଷ୍ଠ ବଲ୍କୁ ଚୌକା ମାରି ବିଜୟ ମୁଣ୍ଡି ମାରିଥିଲେ। ମୋହିତ ଶର୍ମାଙ୍କୁ ଛକା ଓ ଚୌକା ମାରି ରବୀନ୍ଦ୍ର ଜାଡେଜା ଏହାକୁ ଧୋନିଙ୍କ ଷ୍ଟାଇଲରେ ଶେଷ କରି ଦଳକୁ ଦେଇଥିଲେ ପଞ୍ଚମ ଆଇପିଏଲ୍ ଟ୍ରଫି। ଉପଯୋଗୀ ଇନିଂସ ଖେଳିଥିଲେ ଅମ୍ବାତି ରାଇଡୁ। ଶେଷ ମ୍ୟାଚ୍ ଖେଳୁଥିବା ରାଇଡୁ 9 ବଲ୍ରୁ 17 ରନ୍ର ଇନିଂସ ଖେଳିଥିଲେ। ଦୁବେ 21 ବଲ୍ରୁ 32 ରନ୍ ସ୍କୋର କରିଥିଲେ। ଏହି ବିଜୟ ସହ ପାଞ୍ଚ ଥରର ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ସହ ଚେନ୍ନାଇ ମଧ୍ୟ ସମକକ୍ଷ ହୋଇଛି। ଏନେଇ ଅଧିକ ଆଲୋଚନା କରିବା। ରୁଦ୍ରପ୍ରସନ୍ନ ରଥ ଆମ ସହିତ ରହୁଛନ୍ତି, କ୍ରୀଡ଼ା ସମୀକ୍ଷକ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି। ରବୀନ୍ଦ୍ର ଜାଡେଜା ଗତକାଲି ମ୍ୟାଚ୍ରେ ହିରୋ ସାବ୍ୟସ୍ତ ହୋଇଛନ୍ତି। ଗୋଟେ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିଲା, ଯାହା ଆଶା କରାଯାଉଥିଲା ଅବଶ୍ୟ। ଗୁଜରାଟ ଟାଇଟନ୍ସକୁ ହରାଇ ଚେନ୍ନାଇ ଜିତିଲା। ଗତକାଲିର ମ୍ୟାଚ୍କୁ ନେଇ କଣ କହିବେ?
ଦେଖନ୍ତୁ, ମୁଁ ଦେଖିଥିବା ଯୋଉ 16ଟା ସଂସ୍କରଣର ଫାଇନାଲ ଭିତରେ ଇଏ ଥିଲା ସବୁଠୁ ରୋମାଞ୍ଚକର ଫାଇନାଲ। କାରଣ 2 ଦିନ ଯାକ ଯୋଉ ମ୍ୟାଚ୍ ହେଲା, ପହର ଦିନ ହବାର ଥିଲା, କାଲି 2 ଦିନ ଯାକ ଲାଗିଲା ଯେ ମ୍ୟାଚ୍ ହବ ହବନି। ବର୍ଷା ହେଲା, ପୁଣି ଲାଗୁଥିଲା ଯେ ମ୍ୟାଚ୍ ବନ୍ଦ ହେଇଯିବ ଅଧାରୁ, ପଏଣ୍ଟ ଭିତରେ ହୁଏତ ଗୁଜରାଟ ଟାଇଟନ୍ସ ଜିତି ଯାଇପାରେ। କେତେବେଳେ ଲାଗିଲା ନାଇଁ, ବର୍ଷା ହଉଛି, ସର୍ଟ ରନ୍ ହେଇଯିବ। ଏମିତି ଭିତରେ ଯୋଉ ମାନେ ଅନିଶ୍ଚିତତା ଭିତରେ ଯୋଉ ଖେଳ ହେଲା ଏବଂ ଯୋଉ ଭଳିଆ ଜିତିଲେ ହରେଇକି ଚେନ୍ନାଇ ସୁପର କିଙ୍ଗସ ଗୁଜରାଟ ଟାଇଟନ୍ସକୁ, ତା ଗୋଟେ ନିଶ୍ଚୟ ଗୋଟେ ଅବିଶ୍ୱସନୀୟ ବିଜୟ। କାରଣ 200 ରନ୍ ଥରେ ସ୍କୋର କଲା ପରେ କୌଣସି ଦଳକୁ ଫାଇନାଲ ଜିତିବା ସବୁବେଳେ ସହଜ ହେଇଥାଏ। କିନ୍ତୁ ଯେହେତୁ ବର୍ଷା ହେଲା, ରନ୍ ରେଟ୍ ମାନେ ଟ୍ରଙ୍କେଟେଡ ଇନିଂସ ଗୋଟେ ମିଳିଲା ବା ଯୋଉ ଅଲଗା ଗୋଟେ ରନ୍ ମିଳିଲା, ଯୋଉ ରନ୍ ଆଶା କରୁନଥିଲା ଜିତିବା ପାଇଁ ଚେନ୍ନାଇ ସୁପର କିଙ୍ଗସ ପାଇବେ ବୋଲି, ମ୍ୟାଚକୁ ଛୋଟ କରିଦିଆଗଲା ଏବଂ ତାର କୋଉଠି ନା କୌଣସି ସାଧାରଣ ଫାଇଦା ଟିକେ ମିଳିଲା ଚେନ୍ନାଇ ସୁପର କିଙ୍ଗସକୁ। କିନ୍ତୁ ଚେନ୍ନାଇ ସୁପର କିଙ୍ଗସର ଯୋଉ ବ୍ୟାଟ୍ସମ୍ୟାନ ମାନେ ଖେଳିଲେ ଉପରେ, ଡେଭନ କନୱେ ହୁଅନ୍ତୁ, ଋତୁରାଜ ଗାୟକୱାଡ ହୁଅନ୍ତୁ, ଶୁଭମ ଦୁବେ ହୁଅନ୍ତୁ ଏବଂ ଅଜିଙ୍କ୍ୟ ରାହାଣେ ଏବଂ ଛୋଟ ଇନିଂସ ଖେଳିଥିବା ଅମ୍ବାତି ରାଇଡୁ, ସମସ୍ତେ ଭଲ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କଲେ। ଆପଣ ଦେଖିବାକୁ ପଡିବ, ସମସ୍ତେ ପାଖାପାଖି ଯୋଉ ଷ୍ଟ୍ରାଇକ୍ ରେଟ୍ ଦରକାର ଥିଲା 200ର, ମାନେ ଯେତିକି ବଲ୍ ଖେଳୁଥିଲେ ତାର ଦୁଇ ଗୁଣ ହାରରେ ରନ୍ କରୁଥିଲେ। ସେଥିପାଇଁ ସବୁବେଳେ ଚାପ ବିପକ୍ଷ ଦଳ ଉପରେ ଥିଲା ଏବଂ ଗୁଜରାଟ ଟାଇଟନ୍ସ ଶତ ଚେଷ୍ଟା ସତ୍ତ୍ୱେ ବି କାଲି ମ୍ୟାଚ୍ ଜିତି ପାରିଲା ନାହିଁ।
ବିଲକୁଲ। ଶ୍ରୀଯୁକ୍ତ ରଥ, ଚେନ୍ନାଇକୁ ଆଇପିଏଲ୍ ଟ୍ରଫି, ଧୋନିଙ୍କୁ ଏ ଗୋଟେ ବଡ ବିଦାୟୀ ଉପହାର ବୋଲି ଆମେ କହିପାରିବା?
ଦେଖନ୍ତୁ, ଧୋନି ବିଦାୟ ନେବେ ବୋଲି ଏପର୍ଯ୍ୟନ୍ତ କୋଉଠି କହିନାହାନ୍ତି। ଆମେ ଆଶା କରୁଥିଲେ ଧୋନି ବୋଧ ହୁଏ ଏଇ ଟୁର୍ଣ୍ଣାମେଣ୍ଟ ପରେ ମାନେ ଶେଷ ଟୁର୍ଣ୍ଣାମେଣ୍ଟ ହବ ବୋଲି। କିନ୍ତୁ ଅଫିସିଆଲି କୌଣସି ଶେଷ ମାନେ ମ୍ୟାଚ୍ ବୋଲି କୋଉଠି ସେ ନିଜେ କହିନାହାନ୍ତି। ତାଙ୍କର କୌଣସି ଏପର୍ଯ୍ୟନ୍ତ ଆଧିକାରିକ ବୟାନ ଆସିନି। ଧୋନି କହିଥିଲେ ଯେ ମୋର ଶେଷ ମ୍ୟାଚ୍ ମୁଁ ସବୁବେଳେ ଖେଳିବି ଚେନ୍ନାଇରେ, ସେଟା ଏ ବର୍ଷ ହଉ କି ଆର ବର୍ଷ ହଉ। ତେଣୁ ମତେ ଲାଗୁଛି ଯଦି ଚେନ୍ନାଇରେ ସେ ଖେଳୁଛନ୍ତି, ଏଇଟା ଯଦି ତାଙ୍କ ଶେଷ ମ୍ୟାଚ୍ ନୁହଁ, ତାହେଲେ ହୁଏତ ସେ ଆଗାମୀ ବର୍ଷ ଖେଳି ପାରନ୍ତି। ମୋଟାମୋଟି ଭାବେ ଦେଖନ୍ତୁ, ତାଙ୍କର ଫର୍ମ ଆଉ ଫିଟନେସକୁ ନେଇକି କୌଣସି କ୍ୱେଶ୍ଚିନ୍ ନାହିଁ। ସେ ବଢିଆ ଫିଟ୍ ଅଛନ୍ତି, ଲିଡ୍ କରିପାରୁଛନ୍ତି ଟିମ୍ରେ। ଆଉ ଯେହେତୁ ଟି20 ମାତ୍ର ଗୋଟେ 20 ଓଭରର ଗେମ୍, 3 ଘଣ୍ଟା ଖେଳିବାକୁ ପଡେ ପଡିଆ ଭିତରେ, ମତେ ଲାଗୁଛି ସେ ଆର ଯେଭଳିଆ ଅଛନ୍ତି ଫିଟନେସରେ, ଯେଭଳିଆ ଲିଡରସିପ ଦେଖୁଛନ୍ତି, ଆଉ ଗୋଟେ ଯୋଡେ ସିଜନ ଖେଳିଲେ ତାଙ୍କୁ କିଛି ବିଶେଷ ଅସୁବିଧା ହବନି। କାରଣ ବ୍ୟାଟିଂର ଯୋଉ ଚାପ ତାଙ୍କ ଉପରେ ରହିବା କଥା, ସେ ବ୍ୟାଟିଂ ଚାପ ତାଙ୍କ ଉପରେ ରହୁନି ଆଉ ଅନ୍ୟ ଦଳର ଅନ୍ୟ ବ୍ୟାଟ୍ସମ୍ୟାନ ମାନେ ସେ ଭୂମିକାରେ ଅବତୀର୍ଣ୍ଣ ହଉଛନ୍ତି। ତେଣୁ ଧୋନିଙ୍କୁ କେବଳ ମେଣ୍ଟରିଂ କରିବା ଏବଂ କ୍ୟାପ୍ଟେନସିପ ଉପରେ ତାଙ୍କୁ ବେଶୀ ଫୋକସ କରିବାକୁ ପଡୁଛି। ତେଣୁ ମତେ ଲାଗୁଛି ଧୋନି ଆଉ କିଛି ଦିନ କ୍ରିକେଟ ସହିତ ଜଡ଼ିତ ରହିବେ, ଆଟଲିଷ୍ଟ ଚେନ୍ନାଇ ସୁପର କିଙ୍ଗ ସହିତ ଆଇପିଏଲରେ।
କିନ୍ତୁ ମହେନ୍ଦ୍ର ସିଂ ଧୋନିଙ୍କର ଯୋଉ ଆଇପିଏଲ୍ ଟ୍ରଫି ଜିତିବା ଗୋଟେ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ସାକାର ହୋଇଛି ବୋଲି କୁହାଯାଇପାରେ?
ଆଇପିଏଲ ଟ୍ରଫି ଆଗରୁ ଜିତିଛନ୍ତି ଧୋନି ଚାରୋଟି, ଏଇଟା ପଞ୍ଚମ ଥର ଥିଲା। ଧୋନି ଯେତେବେଳେ ଆମେ ଦେଖିଛେ, କମବ୍ୟାକ୍ କିଙ୍ଗ କୁହାଯାଏ ଚେନ୍ନାଇ ସୁପର କିଙ୍ଗ। ଯେତେବେଳେ ଆମେ 2016ରେ ଦେଖିଛେ ଟ୍ରଫି ଜିତିବାର, ଆମେ ତାଙ୍କୁ 21ରେ, 18ରେ ଦେଖିଛେ। କିନ୍ତୁ ଯୋଉ ଭଳିଆ ସବୁବେଳେ ପଛକୁ ଆଉଟ୍ ହେଇ, ମାନେ ଗୋଟେ ଟିମ୍ ଖରାପ ଖେଳୁଥିବ, ଗୋଟେ ସିଜନ ପୁରା ଏକ୍ସଟ୍ରିମଲି ଆପଣଙ୍କର ବ୍ୟାଡ ପରଫର୍ମାନ୍ସ ଦେଇକି ତଳେ ରହିବ ପଏଣ୍ଟ ଟେବୁଲରେ, ଆଉ ତା ପର ବର୍ଷ ଆପଣ ଦେଖିବେ ସେମାନେ ରାଇଜ କରିକି ଚମ୍ପିଆନ ହେବେ, ଏମିତି ଗୋଟେ କ୍ୱଚିତ ଦେଖାଯାଏ। ଆଉ ଧୋନି ଏଟାକୁ ବାରମ୍ବାର ପ୍ରମାଣିତ କରି ଆସିଛନ୍ତି। ଏ ବର୍ଷ ବି ଆରମ୍ଭ କରିଥିଲେ, ପ୍ରଥମ ଦିଟା ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ ପରାଜୟରୁ ଆରମ୍ଭ କରିଥିଲା। ସେ ଗୁଜରାଟ ଟାଇଟନ୍ସକୁ ହାରିଥିଲା ପ୍ରଥମ ମ୍ୟାଚ୍। ତେଣୁ ତାପରେ ସେମାନେ ଯୋଉ ଭଳିଆ ସଂଘବଦ୍ଧ ହେଇ ଖେଳିଲେ, ଆଉ ମାନେ ସେମିତି ବଡ ପ୍ଲେୟାର ନଥାଇକି, ସେମିତି ଭଲ ମାନେ ବଡ ପ୍ଲେୟାର ବା ନାମଜାତୀୟ ପ୍ଲେୟାର ଯାହାକୁ ଆପଣ କହିପାରିବେ, ସେମିତି ତାଙ୍କର ନଥାଇକି ମଧ୍ୟ ଟିମରେ, ମାନେ ଖାସ କରିକି ବୋଲିଂ ଡିପାର୍ଟମେଣ୍ଟରେ ସେ ଯୋଉ ଭଳିଆ କମବ୍ୟାକ୍ କରିଛନ୍ତି, ସେଥିରେ ତାଙ୍କୁ ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ କମ ହବ।
ଶ୍ରୀଯୁକ୍ତ ରଥ, ଅମ୍ବାତି ରାଇଡୁଙ୍କର ପ୍ରଦର୍ଶନ ମଧ୍ୟ ଖୁବ୍ ଭଲ ଥିଲା, ଗୋଟେ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଲା। ତେଣୁ ଅମ୍ବାତି ରାଇଡୁଙ୍କ ପାଇଁ ଏହା ଯେହେତୁ ଶେଷ ମ୍ୟାଚ୍ ରହିଛି, ତେଣୁ ଆଇପିଏଲ୍ ବିଜେତା ହୋଇ ଗୋଟେ ସ୍ମରଣୀୟ ବିଦାୟ ନେଇଛନ୍ତି ଅମ୍ବାତି ରାଇଡୁ।
ହଁ, ନିଶ୍ଚୟ। ଅମ୍ବାତି ରାଇଡୁ ଦେଖନ୍ତୁ, ଆଇପିଏଲ ପାଖାପାଖି ଆରମ୍ଭରୁ ଅମ୍ବାତି ରାଇଡୁ ଖେଳି ଆସୁଛନ୍ତି। ଆଇପିଏଲ ଜରିଆରେ ସେ ଇଣ୍ଡିଆନ ଟିମ୍କୁ ଫେରିଥିଲେ, ପୁଣି ଆଇପିଏଲ ରେ ଭଲ ନିୟମିତ କରୁଥିଲେ ମଧ୍ୟ ଇଣ୍ଡିଆନ କ୍ରିକେଟ ଟିମ୍ରେ ସ୍ଥାନ ପାଇପାରୁନଥିଲେ। ବିଭିନ୍ନ କାରଣରୁ ତାଙ୍କର କେତେବେଳେ ଆମେ ତାଙ୍କ ବ୍ୟାଟିଂକୁ ନେଇ ଚର୍ଚ୍ଚା କରୁଥିଲେ, କେତେବେଳେ ତାଙ୍କ ଟ୍ୱିଟକୁ ନେଇକି। ମୋଟାମୋଟି ଭାବେ ଅମ୍ବାତି ରାଇଡୁ ଇଣ୍ଡିଆନ କ୍ରିକେଟ ପାଇଁ ଯୋଉ ସେବା କରିବା କଥା ସେ ସେବା ସେ ଦେଇପାରିଲେ ନାହିଁ, ଯେହେତୁ ତାଙ୍କୁ ଅଧିକ ସମୟ ଖେଳିବାକୁ ସୁଯୋଗ ମିଳିଲାନି ଇଣ୍ଡିଆନ କ୍ରିକେଟରେ। କିନ୍ତୁ ଆଇପିଏଲ ସେ ଭରପୁର ସେବା କରିଛନ୍ତି। ଆଉ ଗତକାଲି ଯୋଉ ଭଳିଆ ଖେଳିଲେ, ମତେ ଲାଗୁଥିଲା ଯେ ସେ ଜିତିବାକୁ ନଟ୍ ଆଉଟରେ ଜିତେଇକି ଯିବେ। ସେ କାଲି ଯୋଉ ଭଳିଆ ଯୋଉ ସମୟରେ ଯୋଉ ଦିଟା ଇନିଂସ ଖେଳିଲେ, ଅଜିଙ୍କ୍ୟ ରାହାଣେ ଆଉ ଅମ୍ବାତି ରାଇଡୁ, ସେ ଦିଟାଙ୍କ ଇନିଂସ ଯୋଗୁଁ ହିଁ ଚେନ୍ନାଇ ସୁପର କିଙ୍ଗ ଜିତି ପାରିଲା ବୋଲି ଆପଣ କହିପାରିବେ। ତେଣୁ ମୋଟାମୋଟି ଭାବେ ତାଙ୍କୁ ମାନେ ଆଇପିଏଲ ସେ ଯେମିତି ପ୍ରଦର୍ଶନ ଆଶା କରାଯାଉଥିଲା ତାଙ୍କଠୁ, ସେ ସେମିତି ଦେଇଛନ୍ତି। ଆଉ ନିଶ୍ଚୟ ରୂପେ ଗୋଟେ ଚମ୍ପିଆନ ହେଇକି କାଲି ଯିବାର ଥିଲା, ଆଉ ସେଇଟା ସେ ତାଙ୍କ ଭାଗ୍ୟରେ ଟ୍ରଫି ମିଳିଛି କହିବାକୁ ଗଲେ।
ଶ୍ରୀଯୁକ୍ତ ରଥ, ଶେଷ ଦୁଇ ବଲରେ ଗତକାଲି ଆମେ ଦେଖିଥିଲେ ଯେତେବେଳେ ରୋମାଞ୍ଚକର ଗୋଟେ ମ୍ୟାଚ୍ ଚାଲିଥିଲା, ଶେଷ ଦୁଇ ବଲରେ ଛକା ଏବଂ ଚୌକା ମାରି ଯେତେବେଳେ ରବୀନ୍ଦ୍ର ଜାଡେଜା ଧୋନିଙ୍କ ହାତରେ ଏକ ଅସମ୍ଭବ ଲାଗୁଥିବା ମ୍ୟାଚ୍କୁ ବିଜୟରେ ବଦଳାଇ ଦେଇଥିଲେ ଏବଂ ସେଇ ଯୋଉ ଟାଇଟେଲ ଜିତିବା ହିଁ ସବୁଠାରୁ ରୋମାଞ୍ଚକର ଥିଲା।
ହଁ, ଶେଷ ଦୁଇ ବଲରେ ଦେଖନ୍ତୁ, ଆଇପିଏଲ ମାନେ ରୋମାଞ୍ଚ ଆମେ ଜାଣିଛନ୍ତି, ପ୍ରତି ମ୍ୟାଚ୍ ପ୍ରତି ବଲ୍ ରୋମାଞ୍ଚ ହୁଏ ଆଇପିଏଲ। କିନ୍ତୁ ଫାଇନାଲରେ ଏମିତି ରୋମାଞ୍ଚ ହବ, ମାନେ ଶେଷ ବଲ୍ ଯାଏ କଥା ଯିବ, ଶେଷ ବଲରେ ଗୋଟେ ଚୌକା ମାରିବାକୁ ପଡିବ, ସେ ପୁଣି ଗୋଟେ ଲୋୟର ଅର୍ଡର ମାନେ ବ୍ୟାଟର ମାନଙ୍କୁ ବା ଶିବମ ଦୁବେ ଭଳିଆ ପ୍ଲେୟାର କିମ୍ବା ଅଜୟ ଯୋଉ ଆପଣଙ୍କର ରବୀନ୍ଦ୍ର ଜାଡେଜାଙ୍କ ଭଳିଆ ପ୍ଲେୟାରଙ୍କୁ ସେଇଟା ଅନେକ ଆଶା କରିନଥିବେ। କିନ୍ତୁ ଯୋଉଭଳିଆ ଆମେ ଦେଖିଲେ ମୋହିତ ଶର୍ମା ଯୋଉଭଳିଆ ପ୍ରଥମ ଚାରିଟା ବଲ୍ ଡଟ୍ ବଲ୍ ବଢିଆ ବୋଲିଂ କଲେ ଏବଂ ମାନେ ୟର୍କର ଲେନ୍ଥର ବଲ୍ ଶେଷ ଦୁଇଟି ବଲ୍ ସେଇଭଳିଆ ବୋଲିଂ କରିବାକୁ ଚାହୁଁଥିଲେ, କିନ୍ତୁ ଭାଗ୍ୟ ସାଥ ଦେଲେନି ଏବଂ ଦିଟାଙ୍କ ବଡ ସଟ୍ ଖେଳିବାକୁ ସକ୍ଷମ ହେଲେ ରବୀନ୍ଦ୍ର ଜାଡେଜା, ଆଉ ସେଥିପାଇଁ ସେମାନେ ମ୍ୟାଚକୁ ଜିତି ପାରିଲେ ଚେନ୍ନାଇ ସୁପର କିଙ୍ଗସ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଆମ ସହିତ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଥିଲେ ରୁଦ୍ର ପ୍ରସନ୍ନ ରଥ, ଅଧିକ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ 2023 ଆଇପିଏଲ୍ ଜିତିଛି ଚେନ୍ନାଇ ସୁପର କିଙ୍ଗସ୍।
ଧନ୍ୟବାଦ।
ଚେନ୍ନାଇକୁ ମାହିଙ୍କ କପ୍ତାନୀରେ ପଞ୍ଚମ ଆଇପିଏଲ୍ ଟ୍ରଫି ମିଳିଛି। ଏହି ଟ୍ରଫି ବିଜୟ ସହିତ 5 ଥରର ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ସହ ଟାଇଟଲ ବିଜୟର ସମକକ୍ଷ ହୋଇପାରିଛି ଚେନ୍ନାଇ। ପରବର୍ତ୍ତୀ ଖବରକୁ ଆସିବା। ପୋଲିସ ପୂଜକ ବିବାଦ, ଉପାସରେ ଠାକୁର। ଏଭଳି ଏକ ଅଭାବନୀୟ ସ୍ଥିତି ଉପୁଜିଛି ନୟାଗଡ଼ ଜିଲ୍ଲା କଣ୍ଟିଲୋର ପ୍ରସିଦ୍ଧ ନୀଳମାଧବ ପୀଠରେ। କଣ୍ଟିଲୋ ଫାଣ୍ଡି ଅଧିକାରୀଙ୍କ ବଦଳି ଦାବିରେ ନୀଳମାଧବ ମନ୍ଦିରର ପୂଜକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୂଜକମାନଙ୍କ ଧାରଣା ଯୋଗୁଁ ପ୍ରଭୁ ନୀଳମାଧବ ଜୀଉଙ୍କ ପୂଜାର୍ଚ୍ଚନା ବ୍ୟାହତ ହୋଇଛି। କାଲିଠୁ ଉପାସରେ ରହିଛନ୍ତି ଠାକୁର। ପୂଜକଙ୍କ ସହିତ ପ୍ରଶାସନିକ ଅଧିକାରୀମାନେ ଆଲୋଚନା କରିବା ପରେ ମଧ୍ୟ ସମାଧାନର ବାଟ ବାହାରି ପାରିନାହିଁ। ନୟାଗଡ଼ ଅତିରିକ୍ତ ଏସ୍ପି, ଖଣ୍ଡପଡ଼ା ଥାନା ଅଧିକାରୀ ଏବଂ ତହସିଲଦାର ଆଲୋଚନା କରି ନିରାଶ ହୋଇ ଫେରିଛନ୍ତି। ନୀଳମାଧବ ପୂଜକ ସମାଜର ଅଭିଯୋଗ ହେଲା, କଣ୍ଟିଲୋ ଫାଣ୍ଡି ଅଧିକାରୀ ବାରମ୍ବାର ପୂଜକମାନଙ୍କୁ ଗାଳିଗୁଲଜ କରିବା ସହ ଅସାମାଜିକ ବ୍ୟକ୍ତିମାନଙ୍କୁ ଧରି ମନ୍ଦିରକୁ ପ୍ରବେଶ କରୁଛନ୍ତି। ଆଇନ ଶୃଙ୍ଖଳା ରକ୍ଷା କରିବା ପରିବର୍ତ୍ତେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। କିଛି ଦିନ ତଳେ ଜଣେ ବଙ୍ଗୀୟ ମହିଳା ପୂଜକଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ ଆଣି ଫାଣ୍ଡି